କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚାରିଦିନିଆ କନ୍ଧମାଳ ଗସ୍ତର ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାରିଙ୍ଗବାଡ଼ିର ପ୍ଲିହେରିଠାରେ ନୂତନ ବଜାର ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସରପଞ୍ଚ କୁମତୀ ପ୍ରଧାନଙ୍କ ସମେତ ପଞ୍ଚାୟତ ଅଧିକାରୀ ଉପସ୍ଥିତ ଥିଲେ। ଗ୍ରାମବାସୀ ଫୁଲତୋଡ଼ା ଦେଇ ସାଂସଦଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ବଜାର ଗୃହ ମାଧ୍ୟମରେ ଅନେକଙ୍କ ଜୀବନ ଜୀବିକା ହୋଇପାରିବ ବୋଲି ମଧ୍ୟ ଗ୍ରାମବାସୀ କହିଛନ୍ତି ଏବଂ ଏହା ସହିତ ଖୁସି ପ୍ରକାଶ କରିଛନ୍ତି।
ଆଜିର ବଜାର ଗୃହ ଉଦ୍ଘାଟନରେ ଆମର ସାଂସଦ ଏବଂ ବିଧାୟକ ମହୋଦୟ ଆସିଥିଲେ, ତେଣୁ ମୁଁ ନିଜକୁ ଧନ୍ୟ ମନେ ଏବଂ ଗର୍ବ କରୁଅଛି।
ଏଇଥିପାଇଁ ତ ମୁଁ ତ ବହୁତ ଖୁସି, ଯେହେତୁ ଆମର ସାଂସଦ ଗୋଟେ ଆଉ ବିଧାୟକ ଆସିଥିଲେ ଆଉ ତାଙ୍କର ବହୁତ ମୂଲ୍ୟ ସମୟକୁ ନେଇକିରି ଆମର ସେ ଦାରିଙ୍ଗବାଡ଼ି ବ୍ଲକ ପ୍ଲିହରି ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପାଇଁ ଆସିଥିବାରୁ ଆମେ ପ୍ଲିହରି ପଞ୍ଚାୟତ ତରଫରୁ ଆମ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଆମର ପ୍ଲିହେରିର ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ ସାଂସଦ, ଏବଂ ଆମର ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ବି ଆସିଥିଲେ। ତା ସାଙ୍ଗେ ଆମ ସରପଞ୍ଚ ବି ଥିଲେ, ଅନ୍ୟମାନେ ଥିଲେ। ସମସ୍ତେ ରହିବା ଦ୍ୱାରା ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହେବା ଦ୍ୱାରା ଏରିଆର କିଛି ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀ ରହୁଛି, ସେଥିରେ ବି ଲୋକ କିଛି ଫାଇଦା ପାଇବେ। ଆଉ ସାଂସଦଙ୍କର ବହୁତ ଅନୁଦାନ, ବିଧାୟକଙ୍କର ଅନୁଦାନ ବି ଏଠି ରହିଛି।